ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ରନିତା ଲାଇଫଷ୍ଟାଇଲ୍ର ଆଉ ଗୋଟେ ନୂଆ ଭ୍ଲଗ୍କେ। ଆଉ ଏଇଟା ହଉଛେ ମଙ୍ଗଳବାର ଦିନର ଭିଡ଼ିଓ। ତ ରାତିରେ କିନି ସୋମବାର ଦିନ ରାତିରେ ବାସନଟା ନାଇଁ ମାଜିଥାଇ ବର୍ଷା ପାଗ ଲାଗି। ଆଉ ଏଇଟା ସକାଳୁ ସକାଳୁ ମା ଝି ଦୁଇ ଜଣ ମିଶିକରି ବାସନଟାକେ ମାଜି ଦଉଛୁ। ଆଉ ବାପା କିନି ଏଇଟା ଆସିଥିଲେ ବାରିଆଡ଼କେ ବ୍ରସ୍ କରବାର୍ ଲାଗି, ତ ବାବା ବି ବଇଛନ୍ ସେନୁ।
ଅଜା ନାତି ମିଶିକରି ଲଟା ଘିଚୁଛନ୍। ଇଆଡ଼େ ଫୁଲ ପଲ୍ହା ଅଛି ଦେଖ। ଆରେ ସେ ସେଫ୍ଟି ଗଛ ମାନେ ଅଛି ଏଟା। ଏଚ୍ କେନ୍ତା ଆମର ବାବୁ ଏତ୍କି ଚକସ ହେଲା ବୋଲଛେ। କେବେ ହାତ ନାଇଁ ଦିଏ ଆରୁ। ଏସ୍ ତାର ଦାଦା କେ ପାଇଲା ଯେ କେଁ ରେ?
ହଁ।
କେବେ ନେଲେ ଆଦରେ କାମ ଟିକେ କରିଦେବୁ ଆ ବେଲେ ନାଇଁ କରେ। ଆରୁ ଏଜ୍ ଲଟା ଘିଚି ହେଇଛି।
ମୋ ଦାଦା କଲେ ମୁଇଁ ବେଟମି ବୋଲୁଥିବା, ତାମାନେ କେଚବେ ବୋଲେ ମୁଇଁ ଲଟା ବେଟମି।
ଫୁଲ ତୁଲଲି ନ? ଚାରିଟା କି ପାଞ୍ଚଟା ଫୁଲ ଥିଲା, ମାଗି ଆଇଲେ ଯେ ଦୁଇ ଦୁଇଟା ଦେଲି ଆର୍ ଦୁଇଟା ମୁଇଁ ରଖିଛେଁ।
ସକାଲୁ ବ୍ରସ୍ ବୁର୍ସା କରିଦେଲି, ଗଧା ପଧା ସବୁ ସାରିଦେଲି। ଆଉ ବାପା କିନି ଆସିଛନ୍ ଆଉ ଏଇଟା ତାଙ୍କର୍ ଧ୍ୟାନରେ ବସିଛନ୍। ଆଉ ସବୁଦିନ ସକାଳୁ ସକାଳୁ କିନି ଗଧା ପଧା ସବୁ ସାରିକରି ଜପମାଲାଟା ଜପସନ୍ ସବୁଦିନ ହିଁ ସକାଲୁ। ମୌସମଟା ପୁରା କିନି ବାଦଲ ପାଗଟା କରିଥିଲା, ଆଉ କିନି ମଝିରେ ମଝିରେ ଭୁରି ଭୁରି ବର୍ଷାଟା ବି ହଉଥିଲା। ଆଉ ଏନ୍ତା ବର୍ଷା ପାଗରେ କିନି ଗରମ ଗରମ କିଛିଟା ହେଲେ ଖାଇବାର୍ ଲାଗି ବେଶୀ ଭଲ୍ ଲାଗ୍ସି। ତ ଏଇଟା ମୁଇଁ କିନି ସକାଳୁ ସକାଳୁ କାଁ ଟିକେ କର୍ମି ବୋଲି ଭାବିଲି, ଯେହେତୁ ଗାଁ ଆସିଛନ୍ ବାପା ଘରେ, ବାପା ଆଉ ମା କରି, ତ ଜାଣା ଗୁଟେ ତ ବନାବାକେ ପଡ଼ବା। ତ ଏଇଟା ମୁଇଁ ସକାଳୁ ସକାଳୁ ବନଉଛେ ଗରମ ଗରମ ବନ୍ଧାକୋବିର ପକୋଡ଼ି। ଘରେ ପକଡ଼ିଟା ବନେଇଛେଁ। ଆଉ ଆଜ୍ଞା ନାଇଁ ଜାନି କି ମୁଇଁ କାଣା ଟିଫିନ୍ ବନେଇଛେଁ ବୋଲି। ଆଉ ଏଇଟା କିନି ମୋର୍ ଦିଅର୍ ଗୁଟେ ଯାଇଥିଲେ ଆଗଲପୁର, ତ ସେନୁ କିନି ଆଜ୍ଞା ଫୋନ୍ କରିଥିଲେ ତାହାକୁ ସିଙ୍ଗଡ଼ା ଆଲୁଚପ୍ ନେବାର୍ ଲାଗି। ତ ସେ କିନି ସିଙ୍ଗଡ଼ା ଆଲୁଚପ୍ ସେନୁ ବି ଆନି ଦେଇଛନ୍। ଫେର୍ କିନି ବାପା ଘରେ ଆନିକରି ଆସିଥିଲେ ବହୁତଟେ ସିଙ୍ଗଡ଼ା, ସେଟା ବି ରହିଥିଲା। ତ ଦେଖୁନ୍, ଇଆଡ଼େ କିନି ଏଇଟା ପଠେଇ ଦେଇଛନ୍ ସିଙ୍ଗଡ଼ା, ଇଆଡ଼େ ଫେର୍ ଏଇଟା ଥିଲା ସିଙ୍ଗଡ଼ା, ତ କେତେଟେ ସିଙ୍ଗଡ଼ା ହେଇଯାଇଛେ। ତ ଫ୍ରେଣ୍ଡସ୍, ସବୁ ଚା ନାସ୍ତା ବନେଇ ବୁନା କରି ସମସ୍ତଙ୍କୁ ଦେଇ ଦୁଆ ଦେଲିନ। ଆଉ ଇହାନେ ଛୁଆମାନେ ସ୍କୁଲ ଯିବେ, ତ ତାକର୍ ଲାଗି ରନ୍ଧାବଢ଼ା କରିଦେମି। ଆଉ ତାପରେ ଫେର୍ କିନି ଆମର୍ ମାନଙ୍କର୍ ଲାଗି ପଛେ ରନ୍ଧାବଢ଼ାଟା କରମି। ଆଉ ଆଜିକା କିନି ମୁଇଁ ନୁହେଁ ଗାଧେଇ ଦେଲି, ସକାଲୁ ଗାଧେଇ ଦେଲେ ଠିକ୍ ହେସି, ବାକି ଆଜି କିନି କାମ ଟିକେ ବେଶୀ ହେଇଗଲା, ତ ଗଧା ଗୁଧି ନୁହେଁ କରେନ୍ ଦେଲି। ଇଆଡ଼େ କିନି ଛୁଆମାନଙ୍କର୍ ଲାଗି ଚାଉଲ୍ ଚୁଲା ଲଗେଇଦେମି, ତାପରେ ଯାଇକିରି ମୁଇଁ ଗଧା ଗୁଧିଟା କରମି। ଆଉ ଫେର୍ ଆଗକେ କାଣା କରୁଛେ ସବୁ ଆପଣମାନଙ୍କର୍ ସେୟାର କରମି। ଆଉ ଏଇଟା କିନି ଦେଖୁନ୍, ରନ୍ଧାନ ବସେଇଦେଲିନ ତାକର୍ ଲାଗି, ଛୁଆମାନଙ୍କର୍ ଲାଗି। ଏଇଟା ଚାଉଲ୍ ବାଛବାର୍ ଲାଗି ଆନିଛେ। ଯୁଡ଼େ ତାଲ୍ ଭାତ ତାକର୍ ଲାଗି ପହଲାରୁ ରାନ୍ଧସି ଦୁଇ ଜଣଙ୍କର୍ ଲାଗି। ଏତେ ଏତେ ତାଲ୍ ଭାତ ଖାଏସନ୍, ତ ଦୁଇ ଜଣଙ୍କର୍ ଲାଗି ଯୁଡ଼େ ତାଲ୍ ଭାତ ରାନ୍ଧସି। ଆଉ ଫିର୍ ଆମର୍ ମାନଙ୍କର୍ ଲାଗି କିନି ବାକି ପଛେ ରାନ୍ଧସି। ଆଉ ଦେଖୁନ୍, ମୋର୍ ଆଖି ତରା କିନି ପୁରା କେତେ କଲା କଲା ହେଇଯାଉଛେ, କେନ୍ଥିର୍ ଲାଗି ଏନ୍ତା ହଉଛେ ସେ କିଜାନେ। ବହୁତ ପୁରା କେନା ଦିଶୁଛେ ଦେଖୁନ୍, ମୋର୍ ଆଖି ତରାଟା କଲା ହଉଛେ ଯେ। ତ ଫିର୍ ଫ୍ରେଣ୍ଡସ୍, ଆଗକେ ଫିର୍ କଣ୍ଟିନ୍ୟୁ କରୁନ୍ ଭିଡ଼ିଓ, କାଣା କାଣା କରମି ସବୁ କିଛି ଆପଣମାନଙ୍କନୁ ସେୟାର କରମି। ତ ଚାଲୁନ୍ ଫିର୍।
ମନୋପଲି ଆମର ମନୋପଲି।
ମା ଘରେ ଯେନ୍ ଶାଗ୍ଟା ଦେଇଥିଲି କି ଏଇଟା ମା ବାଛି ଦଉଛେ। ଆଉ ଇ ଶାଗ୍ କିନି ମୁଇଁ ଆଗର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଛେ। ଆଉ ଇ ଶାଗ୍ର ନାଁ ହଉଛେ କଲକତରିଆ ଶାଗ୍ ପରେ। ଆଉ ଏଇଟା କିନି ରାନ୍ଧିଲେ ବି ବହୁତ ହି ଭଲ୍ ଲାଗ୍ସି। ଆଉ କିନି ଏଥନର୍ ଡାହି ମାନେ ଯେନ୍ଟା କିନି ସେଟା କିନି ଜଗାଲେ ବି ହେଇଆସି। ତ ଏଇଟା ମା କିନି ଶାଗ୍ ବାଛି ବାଛି ଦଉଛେ ଆଉ କିନି ଡାହି ମାନଙ୍କୁ ସାଇଡ଼୍ରେ ରଖି ଦଉଛେ, ସେଟା ଜଗେଇ ଦେବା ପରେ। ଆଉ ନିନି ଇନୁ ଖେଲୁଥିଲା। ଆଉ କିନି ଦେଖୁନ୍, ଶାଗ୍ ସୁଗା ବାଛି ବୁଛା ସାରିଲା। ଆଉ କିନି ଏଇଟା କପଡ଼ା ଲତା ମୁଇଁ ଗାଧେଇ ଦେଇଥିଲି, ତ ସେଟା ବତୁରେଇ ବତୁରେଇ ଦେଇଥିଲି, ତ ସବୁକେ ସେ କାଞ୍ଚି ଦଉଛେ। ଆଉ କିନି ମା ମାନେ ଆସିଲେ କିନି ଏନ୍ତା ହିଁ କାମ କରସନ୍, ସବୁ କିଛି ମୋର୍ ଝି ଉସ୍ତାର ହେବା ବୋଲିକରି। ଆଉ ମୋର୍ ମା ଆସିଲେ ନିକେ ମତେ ବହୁତ ହି ନିସତ ଲାଗ୍ସି, କାଏଁ ହେଲେ କି ସେ ସବୁ କାମ ହିଁ କରିଦେସି, ମୋର୍ ବାସନ ମଜା, ଘର ଭଣ୍ଡା, କପଡ଼ା କଞ୍ଚା ସବୁ କିଛି କରିଦେସି। ଆଉ ଏଇଟା ଚନା ସଲାଡ ବନାବାର୍ ଲାଗି କଟା ହଉଛେ ସବୁ ଭେଜିଟେବୁଲ ମାନେ। ଆଉ ଏଇଟା କାଟୁଛନ୍ କାକେର୍। ଆଉ ଏଇଟା କିନି ପିଆଜ, ଧନିଆ ପତର, ପାତଲଘଣ୍ଟା, ମିର୍ଚା ସବୁ କିଛି କାଟି ସାରିଲିନ। ଆଉ ଏଇଟା ଚନା ବି ସିଝା ହେଇ ସାରିଲାନ। ଏଥନ୍ ସବୁ ମିକ୍ସ କରାହେବା। ଆଉ ଏଇଟା ଆମର ଚନା ବାଲା ବନଉଛନ୍ ଚନା ସଲାଡ। ଆଉ ସବୁ ମିଶି ମିଶା କରି ହେଇଗଲାନ ରେଡ଼ି। ତାପରେ ମିଶା ହଉଛି ଟିକେ ଗରମ ଗରମ ମସଲା। ଆଉ ଗରମ ମସଲା ଦେଇଦେଲେ କି ହେଇଯିବା ରେଡ଼ି। ଆଉ ଟେଷ୍ଟଟା ନେଇକେ ବହୁତ ହି ପୁରା ୟମି। ଆଉ କାହା କାହାକେ ପସନ୍ଦ ଏନ୍ତା ଚନା ସଲାଡଟା ଯେ କହୁନ୍, ଏଇଟା ତ ଗୋଟେ ପୁରା ହେଲ୍ଥି ରେସିପିଟେ।
ବିନା ଚୁଲି ବସଲା ରେସିପି ବହୁତ ହି ଭଲ୍ ଲାଗ୍ସି ଖାଇବାର୍ ଲାଗି। ଆଉ ଏଥିରେ ନିକେ ତୀଖା ଖଟା ସବୁ କିଛି ପୁରା ମିଶିଛେ, ଲେମ୍ବୁ ବି ମିଶିଛେ। ମସ୍ତ ପୁରା ଦେଖିକରି ମୁହଁନ ପାଏନ୍ ବାହାରି ଗଲାନ ଖାଇବାର୍ ଲାଗି। ଚନା 10 ଟଙ୍କାର ଦିଅ ତ। ଏଥିରେ ଟିକେ ପଡ଼ିଯିବା ଲେମ୍ବୁ ରସ ଆଉ ଟିକେ ଚିଲି ଫ୍ଲେକ୍ସ କରି, ତ ଏଥିନ ମଜାଟା ଆହୁରି ହିଁ ବଢ଼ିଯିବା। ଲେମ୍ବୁ ରସଟା ଦିଆହେଇଛି। ଚନା ବାଲା ଚନା 10 ଟଙ୍କାର ଦିଅ ତ। 10 ଟଙ୍କାର ଦଉନ୍ ଯେ ଖାମା, ଆରୁ ଦୁଇ ତିନି ଦନା ଟିକେ ପ୍ୟାକିଂ କରିଦେଇଥିବେ। 10 ଟଙ୍କା ଲେଖା ଆଜ୍ଞା। ମସ୍ତ ହେଇଛେ ପୁରା।
କହବାର୍ ନି ପଡ଼େ, ସେଣ୍ଟ କେ ଲୋକ ପଲେଇ ଆଇବେ।
ନିଅ ତ, 10 ଟଙ୍କାର ଚନା ନିଅ, ଖ।
ଯା, ମୁଇଁ ବାଟି ଦେମି, ଯା।
ଟେଷ୍ଟ କରୁଛ ଆଜ୍ଞା ପହିଲା ତୁମେ?
ଲୋ।
ତୋର ଜୁଏଁ ଚନା ବାଲାଟା ଚନା କେନ୍ତା ଲାଗୁଛେ?
ଭଲ ଲାଗୁଛି।
ତୋର ଚନା ବାଲା ବାପାଟା ଚନା କେନ୍ତା ଲାଗୁଛେ? ଜାଣିଛ ବୋ? ଠେଲାଟେ ଦେବ କେଁ? ପୁରା ମସ୍ତ ବନେଇ ଜାଣିଛ। ଠେଲା ଗୋଟେ ଦେମା କେଁ? ଆମର ଘର ସାମନେ ଦେଲେ ତ ଭଲ ବିକ୍ରି ହେବା। ଆଉ ଏଇଟା କିନି ରାତିର ଭିଡ଼ିଓ ଏ। ବାପା ଖାନା ପିନା ସାରିକରି ଏଇଟା ରେଷ୍ଟ ନଉଥିଲେ। ଆଉ ତାକର କିନି ବାଦର ପ୍ରୋବ୍ଲେମ୍ ଅଛି, ତ ବାଦ ଲାଗି କିନି ଆଣ୍ଠୁ ମାନେ ପୁରା ଫୁଲି ଆଏସି ଆଉ ଚାଲି ନାଇଁ ପାରନ୍। ତ ଗୁଟେ ଗାଁରେ କିନି ଆୟୁର୍ବେଦିକର ଚିକିତ୍ସା କରାହେସି, ସେନୁ ଛାଡୁଛେ ବୋଲି କହିଲେ, ତ ବାପା କିନି ସେନୁ ଟ୍ରିଟମେଣ୍ଟ ନେବାର୍ ଲାଗି ଆସିଛନ୍। ଆଉ ମୁଇଁ ଏଇଟା କିନି ତାକୁ ଟିକେ ତେଲ୍ ମାଲିସ୍ କରିଦଉଛେଁ। ମା ବାପା ଜନମ୍ କରିଥିସନ୍ ହେଲେ କିନି ତାକର୍ ଋଣଟା କେବେ ବି ସୁଝି ନାଇଁ ହୁଏ। ଆଉ ମୁଇଁ ତ ତାଙ୍କର କିନି ଦିହ ପା ଖରାପ ହେଲା ବେଲେ କିନି କେବେ ବି ଟାଇମ୍ରେ ନାଇଁ ପହଞ୍ଚେ। ତ ଯେବେ ବି ଆମର୍ ଘରକେ ଆସବେ କିନି ଏନ୍ତା ତେଲ୍ ତୁଲା ଟିକେ ମୁଇଁ ମାଲିସ୍ କରିଦେସି। ଆଉ ସବୁବେଲେ ତ ମୁଇଁ ତାଙ୍କର୍ ଘରକେ ଯାଇ ନାଇଁ ପାରବାର୍, ତାଙ୍କର୍ ଦିହ ପା ଖରାପ ହେଲା ବେଲକେ। ଆଉ ଆମେ ନାରୀମାନେ ତ ଦୁହି କୁଲର ହିତା ଦୁହିତା, ତ ଦୁଇ ଆଡ଼କେ ବି ଦେଖବାର୍କେ ପଡୁଛେ। ତ ସେଥିର ଲାଗି ବୋଲି ମୁଇଁ ଟାଇମ୍ରେ କିନି ସେନ୍କେ ପହଞ୍ଚି ନାଇଁ ପାରେ, ଆଉ ଆସ୍ଲେ ହିଁ ତାଙ୍କର୍ ସେବା ଟିକେ କରିଦେସି।